Hello everyone, welcome to our SM Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟ ପଢ଼ିବା ପାଇଁ ଯାଉଛେ। ଲେନ୍ସ ଦ୍ୱାରା ଆଲୋକର ପ୍ରତିସରଣ କିପରି ହୁଏ ପୂର୍ବ ଅଧ୍ୟାୟରେ ପଢ଼ିଛ। ସେଥିରୁ ତୁମର ଧାରଣା ହୋଇଛି ଯେ ଲେନ୍ସ ଓ ବସ୍ତୁର ଦୂରତା ଅନୁସାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ ଓ ଆପେକ୍ଷିକ ଆକାର କିପରି ବଦଳିଥାଏ। ଏବେ ଦେଖିବା ମାନବ ଚକ୍ଷୁ ବିଷୟ ପଢ଼ିବାରେ ଏହା ଆମକୁ କିପରି ସାହାଯ୍ୟ କରିବ। ଆଲୋକ ସାହାଯ୍ୟରେ ଆମେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁକୁ ଚକ୍ଷୁ ଦ୍ୱାରା ଦେଖିପାରୁ। ଚକ୍ଷୁ ମଧ୍ୟରେ ଗୋଟିଏ ଲେନ୍ସ ଥାଏ ଓ ଏହି ଲେନ୍ସର କାର୍ଯ୍ୟ କ'ଣ ଓ ଦୃଷ୍ଟିଦୋଷ ହେଲେ ଚଷମାର ଉପଯୁକ୍ତ ମାପର ଲେନ୍ସ ବ୍ୟବହାର କରି ଏହା କିପରି ଦୂର କରାଯାଏ, ଏହି ବିଷୟରେ ସବୁକିଛି ଜାଣିବା। ତ ସେ କହିଲା ପ୍ରଥମେ କ'ଣ, ଆଲୋକ ସାହାଯ୍ୟରେ ଆମେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁକୁ ଚକ୍ଷୁ ଦ୍ୱାରା ଦେଖିବା। ତ ଆଲୋକ ସାହାଯ୍ୟରେ ଆମେ ଚାରିପାଖରେ ଥିବା ବସ୍ତୁକୁ କାହା ମାଧ୍ୟମରେ ଦେଖିପାରୁ? ଆଖି ମାଧ୍ୟମରେ ହିଁ ଦେଖିପାରୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋକ ଏହାର ଧର୍ମ ବିଷୟ ଜାଣିଛୁ। ଏହି ଅଧ୍ୟାୟରେ ଆମେ ଏସବୁ ଧାରଣାକୁ ପ୍ରୟୋଗ କରି ପ୍ରକୃତିର କେତେକ ଆଲୋକୀୟ ଘଟଣାବଳୀକୁ ବୁଝିବା ଓ ଆଉ ମଧ୍ୟ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଧଳା ବର୍ଣ୍ଣ କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ ଓ ଆକାଶ କାହିଁକି ନୀଳ ଦେଖାଯାଏ, ସେ ବିଷୟ ମଧ୍ୟ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କ'ଣ, ମାନବର ଚକ୍ଷୁ। ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ ଓ ଏକ ଅତି ସମ୍ବେଦନଶୀଳ ଇନ୍ଦ୍ରିୟ। ଏହା ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବୈଚିତ୍ର୍ୟମୟ ଜଗତକୁ ଦେଖିବାକୁ ସମର୍ଥ ହେଇଥାଉ। ତାହେଲେ କହିବା କଥା ହେଉଛି କ'ଣ, ଆଖି ହେଉଛି ଆମର ଅମୂଲ୍ୟ ସମ୍ପଦ ଆଉ ଏହା ହିଁ ଆମକୁ ସାହାଯ୍ୟ କରେ ଆମର ରଙ୍ଗୀନ ଜଗତକୁ ଦେଖିବାରେ। ଚକ୍ଷୁ ବନ୍ଦ କରି ଆମେ ବସ୍ତୁର ଗନ୍ଧ, ସ୍ୱାଦ ଓ ସେଥିରୁ ବାହାରୁଥିବା ଧ୍ୱନିରୁ କିମ୍ବା ତାକୁ ସ୍ପର୍ଶ କରି ତା ବିଷୟରେ କିଛି ଧାରଣା କରିବା। ଆଖି ବନ୍ଦ କଲେ ଆମେ ଗୋଟେ ବସ୍ତୁ କ'ଣ କରିପାରିବା? ତା ବିଷୟରେ କିଛି ଅନୁମାନ କରି କହିପାରିବା। ମାତ୍ର ଆଖିକୁ ବନ୍ଦ କରି ତାର ବର୍ଣ୍ଣ ବିଷୟରେ କିଛି ଧାରଣା କରିପାରିବା ନାହିଁ। ତାର ରଙ୍ଗ କିପରି, ସେ ଦେଖିବାକୁ କିଭଳି, ସେଇଟା ଆମେ କହିପାରିବା ନାହିଁ। ତେଣୁ ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ହେଲା ଶ୍ରେଷ୍ଠ। ତାହା ଆମକୁ ସୁନ୍ଦର ରଙ୍ଗୀନ ଜଗତ ଦେଖିବାରେ ସାହାଯ୍ୟ କରୁଛି। ତାହେଲେ ଆମ ମାନବ ଚକ୍ଷୁ କାହାକୁ କାହାକୁ ନେଇ ଗଠିତ ହେଇଛି? ପ୍ରଥମେ ଦେଖ ଚକ୍ଷୁ ଲେନ୍ସ, ତା ତଳକୁ ଜଳା ଭରସ, ଚକ୍ଷୁ ପିତୁଳା, କନୀନିକା, ସ୍ୱଚ୍ଛ ପଟଳ, କାଚା ଭରସ, ନେତ୍ର ସ୍ନାୟୁ, ମୁକୁରିକା, ସିଲିଆରୀ ମାଂସପେଶୀ। ଏଇ ସମସ୍ତ ଜିନିଷକୁ ନେଇ ଆମର କ'ଣ ଗଠିତ ହେଇଛି? ମାନବ ଚକ୍ଷୁ ଗଠିତ ହେଇଛି। ତ ଆମର ଚକ୍ଷୁ ଗୋଟିଏ କ୍ୟାମେରା ସଦୃଶ। ଏହା ମଧ୍ୟରେ ଥିବା ଲେନ୍ସ ବ୍ୟବସ୍ଥା ଦ୍ୱାରା ବସ୍ତୁର ପ୍ରତିବିମ୍ବ ଆଲୋକ ସମ୍ବେଦୀ ପରଦା ଓ ମୁକୁରିକା ଉପରେ ସୃଷ୍ଟି ହୁଏ। ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ଚକ୍ଷୁ ଭିତରକୁ ପ୍ରବେଶ କରେ। ଏହାକୁ କ'ଣ କୁହାଯାଏ? ସ୍ୱଚ୍ଛ ପଟଳ କୁହାଯାଏ। ଆଲୋକ ଯେଉଁ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇକି ଆଖି ଭିତରକୁ ପ୍ରବେଶ କରେ, ଏହାକୁ ଆମେ କ'ଣ କହୁଛେ? ସ୍ୱଚ୍ଛ ପଟଳ କହୁଛେ। ଚିତ୍ର 7.1ରେ ପ୍ରଦର୍ଶିତ ହେଲା ଭଳି ଏହା ଚକ୍ଷୁ ଗୋଲକର ସମ୍ମୁଖ ଭାଗରେ ଆଗକୁ ଅଳ୍ପ ବାହାରିଥାଏ। ଦେଖ, ଏଇ ଚିତ୍ରରେ କ'ଣ ଦେଇଛି? ଚକ୍ଷୁ ଯେନ୍ ଲାଗୁଛି କ'ଣ ଆଗକୁ ଗୋଟେ ଜିନିଷ ବାହାରି ଆସିଛି, ସେଇ ଜିନିଷଟାକୁ ଆମେ କହୁଛେ କ'ଣ? ସ୍ୱଚ୍ଛ ପଟଳ ବୋଲି କହୁଛେ। ଆଉ ଚକ୍ଷୁ ଗୋଲକ ପ୍ରାୟ ଗୋଲାକାର, ଦେଖିବା ପାଇଁ ସେ କ'ଣଟା ଗୋଲାକାର ଓ ଏହାର ବ୍ୟାସ ପ୍ରାୟ 2.3 ସେମି। କେତେ? 2.3 ସେମି। ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିଷ୍ଠିତ ହୁଏ। ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ମୁକୁରିକା ଉପରେ ଫୋକସ୍ କରେ। କେଉଁଠାରେ ଫୋକସ୍ କରେ? ମୁକୁରିକା ଉପରେ ଫୋକସ୍ କରେ। ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁକୁ କିନିନିକା କୁହାଯାଏ। ସେଟା ଲେଖା ହେଇଛି ଏଠି, କ'ଣ ଲେଖା ହେଇଛି ଆମର? କିନିନିକା ଲେଖା ହେଇଛି, ବଟ୍ ସେଟା ଆକ୍ଚୁଆଲି ହେବ କ'ଣ? କନିନିକା ହେବ। କ'ଣ ହେବ? କନିନିକା, ଯେଉଁଟା ଆମେ କହୁଛେ କ'ଣ? ଆଇରିସ୍ ବୋଲି କହୁଛେ ଇଂଲିଶରେ। କନିନିକା ନେତ୍ର ପିତଳର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ ମୁକୁରିକା ଉପରେ ସୃଷ୍ଟି ହୁଏ। ଓଲଟା ପ୍ରତିବିମ୍ବଟା କାହା ଉପରେ ସୃଷ୍ଟି ହୋଇଥାଏ? ମୁକୁରିକା ଉପରେ ସୃଷ୍ଟି ହୋଇଥାଏ। ମୁକୁରିକାର ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଥାନ୍ତି। କେତୋଟି ଥାନ୍ତି? ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଥାନ୍ତି ମୁକୁରିକାରେ। ଆଲୋକ ମୁକୁରିକା ଉପରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ପ୍ରେରଣା କରନ୍ତି। କ'ଣ କରନ୍ତି? ବିଦ୍ୟୁତ ସଂକେତ ପ୍ରେରଣା କରନ୍ତି। ଏହି ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ଯାଏ ଓ ମସ୍ତିଷ୍କ ସୃଷ୍ଟି ହୋଇଥିବା ଓଲଟା ପ୍ରତିବିମ୍ବକୁ ସଳଖ କରି ବସ୍ତୁ ଯେପରି ଅଛି ସେହିପରି ଧାରଣା ଦେବାରେ ସହାୟକ ହୁଏ। ତାହେଲେ ଓଲଟା ପ୍ରତିବିମ୍ବକୁ ମସ୍ତିଷ୍କ କ'ଣ କରୁଛି ନା, ସେଇ ପ୍ରତିବିମ୍ବଟାକୁ ସଳଖ କରିକି ବସ୍ତୁ ଯେପରି ଅଛି ସେଇଭଳି ଭାବରେ ଧାରଣା ଦେବାର ସହାୟକ ହେଉଛି। ତାହେଲେ ଏଇ ଯେଉଁ ବକ୍ସଟା ଦେଇଛି, ତୁମେମାନେ ନିଜେ ଟିକେ ପଢ଼ିଦେବ, କାହିଁକିନା ବକ୍ସଟା ଯଦି ଆମେ ଆଲୋଚନା କରିବା ତ ଆମେ କ'ଣ କରିବା, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଥିଲାଗି ତୁମେମାନେ ବକ୍ସଟା ଦେଖିଦେବ। ଯାହା ବି ଡାଉଟ୍ ବାହାରିବ ବକ୍ସ ଭିତରେ, ତ ତୁମ ରାତିରେ ଲାଇଭ୍ କ୍ଲାସ୍ ହେଲା ବେଳେ ସେଇଟା ମୁଁ ଡିସ୍କସନ୍ କରିଦେବି। ସମାୟୋଜନା ପାୱାର। ଚକ୍ଷୁ ଲେନ୍ସ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ। ସିଲିଆରୀ ମାଂସପେଶୀ ଦ୍ୱାରା ଏହାର ବକ୍ରତାକୁ ନିୟନ୍ତ୍ରିତ କରିହୁଏ। ଚକ୍ଷୁ ଲେନ୍ସରେ ବକ୍ରତା ବଦଳିଲେ ଏହାର ଫୋକସ୍ ଦୂରତା ମଧ୍ୟ ବଦଳିଯିବ। ତାହେଲେ ସେ କହିବା କଥା ହେଉଛି, ଚକ୍ଷୁ ଲେନ୍ସ ଯଦି ବକ୍ରତା ବଢ଼ିବ, ମାନେ ବଦଳିଯିବ, ତେବେ ଫୋକସ୍ ଦୂରତା ମଧ୍ୟ ବଦଳିଯିବ। ଲେନ୍ସକୁ ଧରି ରଖିଥିବା ମାଂସପେଶୀ ଗୁଡ଼ିକ ହୁଗୁଳା ହେଲେ ଲେନ୍ସଟି ସରୁ ହୋଇଯାଏ ଓ ଫୋକସ୍ ଦୂରତା ବଢ଼ିଯାଏ। ଯଦି ଲେନ୍ସଟାକୁ ଯେଉଁ ଧରି ରଖି ଯେଉଁ ମାଂସପେଶୀ ଗୁଡ଼ିକ, ସେଗୁଡ଼ା ଯଦି କୌଣସି କାରଣ ଢିଲା ହେଇଗଲା, ତାହେଲେ ଲେନ୍ସଟି କ'ଣ ହେବ? ସରୁ ହେଇଯିବ ଆଉ ଫୋକସ୍ ଦୂରତା ମଧ୍ୟ ବଢ଼ିଯିବ। ଫଳରେ ଆମେ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। କ'ଣ କରିବା? ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଆଉ ନିକଟ ବସ୍ତୁକୁ ଦେଖିଲା ବେଳେ ସିଲିଆରୀ ମାଂସପେଶୀ ସଂକୁଚିତ ହୁଏ, ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଏ, ଏହା ମୋଟା ହୋଇଯାଏ। ଫଳରେ ଲେନ୍ସର ଫୋକସ୍ ଦୂରତା କମିଯାଏ ଓ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ। ତା ସେ କହିବା କଥା ହେଉଛି କ'ଣ, ଯେତେବେଳେ ଆମେ ପାଖରେ ଥିବା ଜିନିଷକୁ ଦେଖୁଛେ, ସେତେବେଳେ କ'ଣ ହେଉଛି? ସିଲିଆରୀ ମାଂସପେଶୀଟା ସଂକୁଚିତ ହୋଇଯାଉଛି ଆଉ ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଇଯାଉଛି, ଯାହାଫଳରେ ସେ କ'ଣ ହେଉଛି? ମୋଟା ହେଇଯାଉଛି। ଫଳରେ ଆମେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ କମେଇ ପାରୁଛେ। ତା ସାହାଯ୍ୟରେ ଆମେ କ'ଣ କରୁଛେ? ନିକଟ ବସ୍ତୁକୁ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଛେ। ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ସମଯୋଜନ ପାୱାର କୁହାଯାଏ। ତାହେଲେ ଏଇ ଯେଉଁ ଆମେ ପଢ଼ିଲେ, ନିକଟ ଜିନିଷକୁ ଦେଖୁଛେ, ଦୂର ଜିନିଷକୁ ସ୍ପଷ୍ଟ ଭାବେ ଦେଖିପାରୁଛେ, କାହା ସାହାଯ୍ୟରେ ଦେଖିପାରୁଛେ? ଚକ୍ଷୁ ସାହାଯ୍ୟରେ। ତ ଏଇ ଯେଉଁ ପ୍ରୋସେସଟା ହେଉଛି, ଏ ପ୍ରୋସେସଟାକୁ ଆମେ କହୁଛେ କ'ଣ? ସମଯୋଜନ ପାୱାର କୁହାଯାଏ। ତାହେଲେ ଦେଖ, ଏଇ ଯେଉଁ ବଦଳଉଛି କ'ଣ, ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ସମୟୋଜନ ପାୱାର କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତୁମେ ପଏଣ୍ଟ ଆଉଟ୍ କରିଦେବ। ଆଉ ମଧ୍ୟ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ସୀମାଠାରୁ ଆଉ ଅଧିକ କମିପାରିବ ନାହିଁ। ତାର ଯେତିକି କମିବାର ସାମର୍ଥ୍ୟ ଥିବ, ସେ ସେତିକି ହିଁ କମିବ, ତାଠୁ ଅଧିକ କମିପାରିବ ନାହିଁ। ଆସ ଏକ ଛୋଟ ପରୀକ୍ଷାରୁ ଜାଣିବା। ତୁମ ବହିର ଏକ ପୃଷ୍ଠାକୁ ପଢ଼ିବା ପାଇଁ ଚକ୍ଷୁକୁ ପୃଷ୍ଠାର ଅତି ପାଖକୁ ନିଅ। କ'ଣ ଅନୁଭବ କରୁଛ? ତୁମକୁ ପାଖ ପୃଷ୍ଠାଟି ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ ଏବଂ ଚକ୍ଷୁକୁ ମଧ୍ୟ କଷ୍ଟ ହେବ, କାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଭାବରେ କୌଣସି ବସ୍ତୁକୁ ଦେଖିବା ସର୍ବନିମ୍ନ ଦୂରତା ହେଉଛି କେତେ? 25 ସେଣ୍ଟିମିଟର। ଏହି ସର୍ବନିମ୍ନ ଦୂରତାକୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କୁହାଯାଉଛି। ତାହେଲେ ତୁମେମାନେ କ'ଣ କରିବ ନା, ବହି ହଉ କିମ୍ବା ମୋବାଇଲ ହଉ, ଯଦି ତୁମେମାନେ ଦେଖିବ ପାଖକୁ ପୁରା ଆଖି ପାଖକୁ ନେଇଯିବ, ତୁମ କିଛି ତ ତୁମେ ଦେଖିପାରିବନି ଠିକ୍ସେ। ଯଦି ବି ତୁମେ ଦେଖିପାରୁଛ, କ'ଣ ହେବ ନା ତୁମ ଆଖି ଉପରେ ବେଶୀ ପ୍ରେସର ଆସିବ, ଆଖିରୁ ପାଣି ଗଳିବ, ଆଖି ପୋଡ଼ିବ। ଥରେ ତୁମେମାନେ ନିଜେ ଟ୍ରାଏ କରିକି ମଧ୍ୟ ଦେଖିଦିଅ। ଆଉ ତାର ସର୍ବନିମ୍ନ ଦୂରତା ହେଉଛି ଆକ୍ଚୁଆଲି କେତେ? 25 ସେଣ୍ଟିମିଟର। ଆଉ ଏହି ସର୍ବନିମ୍ନ ଦୂରତାକୁ ଆମେ କହୁଛେ କ'ଣ? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବୋଲି କହୁଛେ। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାକୁ ମଧ୍ୟ ଚକ୍ଷୁର ନିକଟ ବିନ୍ଦୁ କୁହାଯାଏ। ସେହିଭଳି ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବରେ ବସ୍ତୁକୁ ଦେଖିପାରେ, ତାହାକୁ ଦୂରବିନ୍ଦୁ କୁହାଯାଏ। ମାନେ ଯେଉଁ ପର୍ଯ୍ୟନ୍ତ ଆମେ ଦୂର ଜିନିଷକୁ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଛେ, ତାକୁ ଆମେ କହୁଛେ କ'ଣ? ଦୂରବିନ୍ଦୁ ବୋଲି କହୁଛେ। ସାଧାରଣ ଚକ୍ଷୁ ପାଇଁ ଏହା ଅନନ୍ତ ଦୂରତା ଅଟେ। ତେଣୁ ସାଧାରଣ ସୁସ୍ଥ ଚକ୍ଷୁ 25 ସେମିରୁ ଅନନ୍ତ ଦୂରତା ମଧ୍ୟରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ। ସମୟ ସମୟ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ବା ମିଲ୍କି ଏବଂ ଧୂସର ହୋଇଯାଏ। ଚକ୍ଷୁର ଏହି ଅବସ୍ଥାକୁ ମୋତିଆବିନ୍ଦୁ ବା କ୍ୟାଟ୍ରାକ୍ଟ କୁହାଯାଏ। ଏହା ଫଳରେ ବ୍ୟକ୍ତି ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଦେଖିପାରିବେ ନାହିଁ। ଆଜିକାଲି ମୋତିଆବିନ୍ଦୁର ଶଲ୍ୟ ଚିକିତ୍ସା କରି ଦୃଷ୍ଟିଶକ୍ତି ଫେରି ପାଇବା ସମ୍ଭବ ହେଉଛି। ତ କହିବା କଥା ହେଉଛି କ'ଣ, ଦେଖିଥିବ ଯେଉଁମାନଙ୍କ ଘରେ ଜେଜେବାପା ଜେଜେମା ଥିବେ କିମ୍ବା ତାଙ୍କ ବାପାଙ୍କ ବୟସ ଯଦି 40-50 ବର୍ଷ ବି ହେଇଯାଇଥିବ, ତ କ'ଣ ହେବ ନା ତାଙ୍କ ଆଖି ମାନଙ୍କରେ କ'ଣ ହୁଏ, ମୋତିଆବିନ୍ଦୁ ବୋଲି ଗୋଟେ ଜିନିଷ ଆସିଥାଏ। ଦେଖିବ ତାଙ୍କ ଆଖିଟା ଧଳା ଧଳା ଦେଖାଯାଉଥିବ। ସେ ଜିନିଷଟା କ'ଣ ହୁଏ ନା ଆଖିର ଦୃଷ୍ଟିଶକ୍ତିଟାକୁ କମେଇ ଦିଏ। ଆଉ ଏବେ ଯେଉଁ ଆଧୁନିକ ପଦ୍ଧତି ବାହାରିଲାଣି, ମେଡ଼ିକାଲକୁ ଯାଇକି ଆମେ କ'ଣ କରୁଛେ, ତାକୁ ଅପରେସନ୍ କରିକି ଗୋଟେ ନୂଆ ଲେନ୍ସ ଲଗାଉଛେ, ଯାହାଫଳରେ ଆମେ ପୂର୍ବ ଭଳି ଯେମିତି ଦେଖିପାରୁଥିଲେ ସେଇଭଳି ଆମେ ଦେଖିପାରୁଛେ। ତାହେଲେ ଏଇ ବକ୍ସଟା ମଧ୍ୟ ତୁମେମାନେ ପଢ଼ିବ, ଯଦି ଯାହା ଡାଉଟ୍ ବାହାରିବ ମୋତେ ଲାଇଭ୍ କ୍ଲାସ୍ ହେଲା ବେଳେ ପଚାରିଦେବ। ଦୃଷ୍ଟିଦୋଷ ଏବଂ ତାର ପ୍ରତିକାର।
କୌଣସି କାରଣରୁ ଚକ୍ଷୁ ଯଦି କ୍ରମଶଃ ସମଯୋଜନ ପାୱାର ହରାଏ, ତେବେ ଦୃଷ୍ଟିଦୋଷ ଅଛି ବୋଲି କୁହାଯାଏ। ଯଦି କୌଣସି କାରଣରୁ ସମାୟୋଜନ ଯେଉଁ ସଂକୁଚିତ କରୁଥିଲା, ଆମର ଦୂରଦୃଷ୍ଟି ଦେଖିବାରେ ସାହାଯ୍ୟ କରୁଥିଲା, ତା ପାଖ ଜିନିଷ ଦେଖିବାରେ ସାହାଯ୍ୟ କରୁଥିଲା, ସେଇ ପ୍ରୋସେସ୍ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଆସିଗଲା, ତାହେଲେ କ'ଣ ହେବ? ତାକୁ ଆମେ ଦୃଷ୍ଟିଦୋଷ ଅଛି ବୋଲି କୁହାଯିବ। ଏହା ଫଳରେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବରେ ଓ ଆରାମରେ ଦେଖିପାରେ ନାହିଁ। ଚକ୍ଷୁ ଲେନ୍ସର ପ୍ରତିସରଣ ତ୍ରୁଟି ଯୋଗୁଁ ବସ୍ତୁଟି କ'ଣ ଦେଖାଯାଏ? ଝାପ୍ସା ଦେଖାଯାଏ। ଓ ପ୍ରତିସରଣ ଜନିତ ଦୃଷ୍ଟି ଦୋଷ ମୁଖ୍ୟତଃ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ସମୀପ ଦୃଷ୍ଟି, ଗୋଟେ ହେଲା ଦୂରଦୃଷ୍ଟି, ଆଉ ଗୋଟେ ହେଲା ଚାଳିଶା। ତାହେଲେ ଆମେ ପ୍ରଥମଟା ଦେଖିବା କ'ଣ? ସମୀପ ଦୃଷ୍ଟି କହିଲେ କ'ଣ ବୁଝିବା? ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁ ସ୍ପଷ୍ଟ ଦେଖିହୁଏ ନା। ତାହେଲେ ଯଦି ତା ଯେଉଁ ବ୍ୟକ୍ତିର ସମୀପ ଦୃଷ୍ଟି ଅଛି, ତାହେଲେ ତାକୁ କ'ଣ କରିବା? ଦୂର ବସ୍ତୁଟା ଆମେ ଦେଖିପାରିବ ନାହିଁ। ସେ ସ୍ପଷ୍ଟ ଭାବେ ଦେଖେ, ଝାପ୍ସା ଭାବରେ ଦେଖିପାରିବ, ସ୍ପଷ୍ଟ ଭାବେ ଦେଖିପାରିବ ନାହିଁ। ମାତ୍ର ନିକଟରେ ଥିବା ବସ୍ତୁ ପୁରା ତାକୁ ସ୍ପଷ୍ଟ ଦେଖାଯିବ। ଏହି ଦୋଷ ଥିବା ବ୍ୟକ୍ତିର ଦୂରବିନ୍ଦୁ ଅନନ୍ତ ଦୂରଠାରୁ କମିଯାଏ। କେବଳ କେତେ ମିଟର ଦୂରରେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିହୁଏ। ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ କମିଯାଏ, ତାହେଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ମୁକୁରିକା ପରିବର୍ତ୍ତେ ତା ପୂର୍ବରୁ କାଚାଭର୍ଷ ଭିତରେ ପ୍ରତିବିମ୍ବ ସୃଷ୍ଟି କରିବ। ତେଣୁ ଦୂର ବସ୍ତୁ ସ୍ପଷ୍ଟ ଦେଖାଯିବ ନାହିଁ। ସେ କ'ଣ କହିଲା ନା, ଆଲୋକ ରଶ୍ମି ଗୁଡ଼ିକ ମୁକୁରିକା ପରିବର୍ତ୍ତେ, ମାନେ ମୁକୁରିକାକୁ ନ ଆସିକି ତା ପୂର୍ବରୁ କାଚାଭର୍ଷ ଭିତରେ ପ୍ରତିବିମ୍ବଟା ସୃଷ୍ଟି କରିଦେବ, ଯାହାଫଳରେ ସେ ଜିନିଷଟା କ'ଣ ହେବ? ଆମକୁ ଝାପ୍ସା ଝାପ୍ସା ଦେଖାଯିବ। ମାତ୍ର ଅପେକ୍ଷାକୃତ ନିକଟରେ ଥିବା ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ, ତେଣୁ ତାହା କ'ଣ ହୁଏ? ସ୍ପଷ୍ଟ ଦେଖି ହୁଏ। ଏଠି ଦେଖ, ଗୋଟେ ଡାଇଗ୍ରାମ ଦେଇଛି, ସମୀପ ଦୃଷ୍ଟିର ଦୂରବିନ୍ଦୁ, ସମୀପ ଦୃଷ୍ଟିଯୁକ୍ତ ଚକ୍ଷୁ ଓ ସମୀପ ଦୃଷ୍ଟିର ସଂଶୋଧନ। ଯାହାର ବି ଏଇସବୁ ପ୍ରୋବ୍ଲେମ୍ ହେଉଥିବ, ଯେ ଦୂର ଜିନିଷ ଦେଖିପାରୁନଥିବ, ତାକୁ ଆମେ କ'ଣ କରୁଛେ? କହୁଛେ I test କର, ଆଖି ପରୀକ୍ଷା କରେ। ଆଉ ଯେଉଁ ପରିମାଣ ତା ପାୱାରଟା କମିଥିବ, ସେତିକି ପରିମାଣ ଆମେ କ'ଣ କରୁଛେ? ଗ୍ଲାସ୍ ଲଗେଇକିନା ତାକୁ ଦେଖିବାରେ ହେଲ୍ପଫୁଲ୍ ହେଇପାରୁଛି। କାହିଁକିନା ଆଜିକାଲି ପିଲାମାନେ ଦେଖିବ, 90% ପିଲା କ'ଣ କରୁଛନ୍ତି ନା ଚଷମା ଲଗାଉଛନ୍ତି। ଚଷମା କାଢ଼ିଦେଲା ପରେ ଦୂର ଜିନିଷ ଦେଖିପାରୁନାହାନ୍ତି। ଚଷମା ଲଗେଇଲା ପରେ ପୁରା କ୍ଲିଅରଲି ସେମାନେ ସେ ଜିନିଷଟାକୁ ଦେଖିକି ପଢ଼ିପାରୁଛନ୍ତି। ତାପରେ ଦେଖିବା, ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଲେନ୍ସର ଫୋକସ୍ ଦୂରତା ବଢ଼ାଇବା ପାଇଁ ପାୱାର କମାଇବା ଆବଶ୍ୟକ। ତା ସମୀପ ଦୃଷ୍ଟିର ପ୍ରତିକାର କରିବା ପାଇଁ ଆମେ କ'ଣ କରୁଛେ? ଲେନ୍ସର ଫୋକସ୍ ଦୂରତା ବଢ଼ାଇବା ପାଇଁ ପାୱାର କମାଇବା ଆବଶ୍ୟକ। ଏଥିପାଇଁ ଉପଯୁକ୍ତ ଅବତଳ ଲେନ୍ସର ଚଷମାର ବ୍ୟବହାର କଲେ ଅବତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ସମାହାର ପାୱାର ଚକ୍ଷୁ ଲେନ୍ସର ପାୱାର ଠାରୁ କମ୍ ହେବ, ଫୋକସ୍ ଦୂରତା ବଢ଼ିଯିବ। ଫଳରେ ଦୂର ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ପଡ଼ିବ ଏବଂ ଏହା ବସ୍ତୁଟି ମଧ୍ୟ ତାକୁ କ'ଣ ହେବ? ସ୍ପଷ୍ଟ ଦେଖାଯିବ। ତାହେଲେ ଆମେ କହୁଥିଲି ଯେମିତିକି ଯେ କ'ଣ I test କଲା ପରେ ସେ କ'ଣ କରେ? ଆମ ଆଖିକୁ ଯେତିକି ପରିମାଣ ପାୱାର ଦରକାର ଥିବ, ସେତିକି ପରିମାଣ ପାୱାର ସେ କ'ଣ କରେ? ଗୋଟେ ଲେନ୍ସଟା ଦେବେ। ତ ସେଇ ଲେନ୍ସରେ ଆମେ ଯଦି କ'ଣ କରିବା, ଚଷମା ବ୍ୟବହାର କରିବା, ତାହେଲେ କ'ଣ କରିବା? ଦୂରରେ ଥିବା ବସ୍ତୁକୁ ମଧ୍ୟ ଆମେ କ'ଣ କରିବା? ସ୍ପଷ୍ଟ ଭାବରେ ଦେଖିପାରିବା। ତ ବାକି ଯେଉଁ ପେଜ୍ ଗୁଡ଼ା ରହିଲା, ତ ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିକିନା ବନେଇବା, ପାର୍ଟ 2 ଆର ଆସିବ। ତ ଏଇ ପାର୍ଟ 1ରେ ଯେତିକି ବୁଝେଇଲି, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତେବେ ତୁମେମାନେ କ'ଣ କର ନା, ତୁମମାନଙ୍କ ସାଙ୍ଗ ପାଖକୁ ଯାଇକି ଏ ଭିଡ଼ିଓଟା ସେୟାର କର। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ତୁମ ସାଙ୍ଗମାନଙ୍କ ପାଖରେ ସେୟାର କର। କାହିଁକିନା ତୁମେମାନେ କେବଳ ପଢ଼ିଗଲେ ହେବନି, ଅନ୍ୟ ପିଲାମାନେ ମଧ୍ୟ ପଢ଼ିଲେ ତାଙ୍କ ରେଜଲ୍ଟ ଭଲ ହେଲା, ମୋତେ ବହୁତ ଖୁସି ଲାଗିବ। ତ ଯେଉଁମାନେ ବି ନୂଆ ଆସିକି ଏ ଭିଡ଼ିଓଟା ଦେଖୁଛ, ତ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଯାହା ବି ପବ୍ଲିଶ ହେବ, ତୁମମାନଙ୍କୁ ତା ନୋଟିଫିକେସନ୍ ଯାଇକି ସହଜରେ ପହଞ୍ଚି ପାରିବ।